କ'ଣ କରୁଛ ତମେ? କ'ଣ ଆଜି ଚୁଲି ମୁଣ୍ଡରେ?
ଆଜି ଦେଶୀ ଚିକେନ୍ ହେଉଛି, ଦେଶୀ ଷ୍ଟାଇଲରେ ହେବ। ସମସ୍ତେ ହାତ କାମୁଡ଼ିକି ଖାଇବେ।
କାମୁଡ଼ି ଖାଇବେ? ହାତ କାମୁଡ଼ି ଦେଇଥିବ, ଖାଇବେ କାହିଁକି? ଆଚ୍ଛା, ତମକୁ ରୋଷେଇ ଆସେ?
ଆମକୁ ରୋଷେଇ ଏମିତି ଆସେ, ଘର ଲୋକ ସହିତ ଗାଁ ଲୋକ ବି ହାତ କାମୁଡ଼ି ଖାଇବେ, ବୁଝିପାରିଲ?
ଆଚ୍ଛା, ହଉ।
ଖାଇ ଜାଣ।
ଇଏ କ'ଣ ହେଲ୍ପର? ବଡ଼ ଭାଇ ସାଙ୍ଗରେ ସାନ ଭାଇ ଫ୍ରି? ଆଁ?
ୟେସ୍।
ଆଚ୍ଛା, ତାହେଲେ ତମେ ଦି ଭାଇ ଜାଗା ଆଜି ବନଉଛ? ଆଁ, ହଁ।
ତେଲ ପକା ସରିଲାଣି।
ତେଲ ପକେଇ ଦେଇଛି।
ଆଳୁ ଏବେ ପକାଅନି।
ଆଉ?
ନାଇଁ, ଆଳୁ ପରେ ପଡ଼ିବ।
ନାଇଁ, ଆଳୁଟା ଭଜା ହବ ନା।
ଆଳୁ ଭାଜିବ?
ଆଉ ଟିକେ ମଜା ଲାଗିବ।
ତା
ତମୁ ତମୁ।
ଅଛି ବା ସେଥିରେ, ଏଇ ଅଛି ବା ଚେୟାର ଉପରେ।
ଚେୟାର ଉପରେ, ଚେୟାର ଉପରେ।
ଗ୍ରୀନ୍ କଲର। Green colour.
ହଁ।
ଘର।
ନାଇଁ, ତଳ ଘର।
ହେ, ମୁଁ ଏଥିରେ ବସିକି କରିପାରିବିନି, ମୋ ଚେୟାର ଦରକାର। ଏଇ କଟ୍।
ହ୍ୟାଲୋ, ନମସ୍କାର। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ।
ଏଇ ବନ୍ଦ କର। ଏ ଲିଭିଗଲାଣି, ଚୁଲି ଲଗା।
ସେଥିରେ ମୁଁ ଗୋଟେ ଚୁଲି ଲଗେଇବି।
ଚୁଲି ଲଗା, ଚୁଲି ଲଗା। ଏ ଧୂଆଁ।
ଦିଅ, ଦିଅ, ଦିଅ।
ଦିଆଲି ଉପରେ ବସି ପଡ଼ିଯିବ।
ଦିଅ, କତା ଦିଅ, କତା।
ହଁ, ଜଳିଲାଣି, ଜଳିଲାଣି।
କତା ଦଉନା। ନହେଲେ ଏପଟୁ ବୁଲିଯା, ନହେଲେ ଏପଟୁ ବୁଲିଯା।
ହଉ, ପିଲା ମୋର ଗୋଟେ ବେଳକୁ ପଳେଇବେ, ମୁଁ ଯାଉଛି।
ଆଚ୍ଛା, ଚୁଲି ମୂଳେ ବସିକି ତମକୁ କେମିତି ଫିଲ୍ ହେଉଛି?
ଚୁଲି ମୂଳେ ବସିକି ଧୂଆଁ ସାଙ୍ଗରେ ଝାଳ ପୁରା ଖାଇସାରିଲିଣି।
ଝାଳ ଖାଇସାରିଲେଣି? ମୁଁ ଚୁଲି ଲଗେଇ ଦେଇଛି, ତମେ କର। ତ ଆମର ଏବେ ଚାଲିଛି ଆଳୁ ଭଜା।
ଆଳୁ ଭଜା, ଆଳୁ ଭଜାରେ ଏବେ ନାଲି ନାଲି ପଡ଼ିଯିବ। ତା ସହିତ ଆଳୁ ଏବେ ନାଲି ନାଲି ପଡ଼ିଯିବ, ଦେଖ।
କଣ ହବ? ତ ତମେ ଚମତ୍କାର କରିବ ନା?
ତମେ ଜାଣିନ କେମିତି ହୁଏ, ଦେଖ ଏବେ।
ଆଚ୍ଛା।
ଆଗ ଆଳୁକୁ ପକେଇଦବ। ଦେଖ, ଆଳୁ ଏମିତି ନାଲି ନାଲି ପଡ଼ିଲା ପରେ ତାପରେ ଦେଖ, ମୁଁ କଣ କହିପାରିବି? ମୁଁ କହିବିନି। ଏବେ ଭିଡ଼ିଓରେ ଦେଖ କେମିତି ହଉଛି, ଆଗ ଦେଖ।
ତମେ ତ କରିବ, ଆମେ ଖାଇବୁ ଆଉ। ଓକେ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ welcome କରୁଛୁ। ତ ଆଜି ମିଷ୍ଟର ମହାନ୍ତି ବନାଉଛନ୍ତି ଦେଶୀ ଷ୍ଟାଇଲରେ ଚିକେନ୍। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ କେମିତି କ'ଣ ଆପଣମାନଙ୍କ ଭାଇ ବନେଇଛନ୍ତି ଦେଶୀ ଚିକେନ୍। ଓକେ।
ସେମାନେ ତ ଖାଇବେନି, କେମିତି ଜାଣିବେ?
ଦେଖିକି ଜାଣିପାରିବେନି?
ସେ ଖାଇଲେ ସିନା ସେ
ନାଇଁ, ସୋମୁ, ଇଆଡ଼େ ଆସ, ସାମ୍ନାକୁ ପଳେଇ ଆସ, ଆଉ ଆଡ଼ୁ ଆଣ, ଆଡ଼ୁ ଆଣ, ଆଡ଼ୁ ଆଣ।
ଫିଷ୍ଟ କରିକି ଦେଲେ।
କ'ଣ କହିଲ?
ସବସ୍କ୍ରାଇବର ମାନଙ୍କୁ ଥରେ ଫିଷ୍ଟ କରିକି ଦେଲେ ଜାଣ।
ଭାଇ କହୁଛନ୍ତି ସବସ୍କ୍ରାଇବର ମାନଙ୍କୁ ଥରେ ଫିଷ୍ଟ କରିକି ସମସ୍ତଙ୍କୁ ଡାକିବାକୁ ପଡ଼ିବ, କାରଣ ସେମାନେ ଭାଇଙ୍କ ହାତ ରନ୍ଧା ଖାଇକି କହିବେ କେମିତି ଲାଗୁଛି, କ'ଣ ଲାଗୁଛି।
ୟେସ୍, ଡେଫିନେଟଲି।
ତା ପୂର୍ବରୁ ମୁଁ ନିଜେ ଖାଇସାରେ କେମିତି ଲାଗୁଛି। ନାଇଁ କି, ନାଇଁ କି ସୋମୁ? ସେଇଟା ଦିଅ।
ହୁଁ।
ବଇଛ।
ନିଅ ଆସ, ନିଅ ଆସ।
ଭିଡ଼ିଓ ଚାଲିଛି ତ, ଦେଖିଦ।
ଏଇଟା କ'ଣ?
କୋଉଟା? ଏଇଟା ସେ ଯୋଉ ଆଣୁଥିଲା ଇଏ ପତା ଦିଟା ଥିଲା ସୋମୁ।
ଓହୋ, ଚୁଲି ମୂଳରେ ଚୁଲି ଲଗାଇବା ଲୋକଟେ ଦରକାର ହେଲା।
ଆଉ ଗୋଟେ ଷ୍ଟୁଲଟେ ସୋମୁ ଆଣିଲା।
ଷ୍ଟୁଲ।
ସୋମୁ।
ଆଜି ନାଲି ନାଲି ଆଳୁ ବାହାରିବ।
ସୋମୁ, ଚେୟାର ମନା କଲି ଭାଇ। କ'ଣ ପକେଇବି? କ'ଣ ଦରକାର ତମର? ବପା, ଇଏ ହେଉଛି ଭାଇ। ଆକୁ ଯେ କୁହନ୍ତି ଭାଇ, ବଡ଼ ଭାଇ କି ଟିକେ ବି କଷ୍ଟରେ ସେ ଦେଖିପାରିବେନି ସାନ ଭାଇ। ନିଅ।
ରହ, ରହ, ପଡ଼ିବ, ପଡ଼ିବ।
ଏଠି ସୋରିଷ ତେଲ ପଡ଼ିଛି।
ପଡ଼ିବ।
ନିଅ, ନିଅ।
ଟିକେ ସୋମୁ, ଠିଆ ହ।
ପିଆଜ। ତ ଏଠି ଆମର ସବୁ ଅଲରେଡ଼ି ମସଲା ରେଡ଼ି ହେଇକି ଥୁଆ ହେଇଯାଇଛି। ପକା। ତମେ ଦେଶୀ ଷ୍ଟାଇଲରେ କରିବ, ଆମେ ଦେଶୀ ଷ୍ଟାଇଲରେ ଅନେଇକି ବସିଛୁ।
ଆଉ ଦେଶୀ ଷ୍ଟାଇଲରେ ଦେଖ, ଦେଶୀ ଷ୍ଟାଇଲରେ କ'ଣ ଏମିତି ଦେଶୀ ତମର ହେଲା ଷ୍ଟାଇଲ୍, ଆମର ହେଲା ଦେଶୀ ଷ୍ଟାଇଲ୍। ଏମିତି ପଡ଼ିବ, ଏମିତି ପିଆଜ ଛଡ଼ା ହବ। ମୁଁ ଆଉ ଟିକେ ଉପରକୁ ଛାଡ଼ିଥାନ୍ତି, କିନ୍ତୁ ମୁଁ ବଇଛି ନା, ଛାଡ଼ି ପାରିବିନି, ବୁଝିପାରିଲ? ଏମିତି ଛଡ଼ା ହବ। ଟିକେ ଚିନି ଥିଲେ ଆହୁରି ଭଲ ହେଇଥାନ୍ତା। ଏମିତି କ'ଣ କରିବ ନା, ଏମିତି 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 ପିଆଜ ଗୁଡ଼ା ଭାଙ୍ଗିଦବ। ପିଆଜ ଗୁଡ଼ା ଭାଙ୍ଗିଲେ କ'ଣ ହବ ନା?
ହଁ, କ'ଣ ହବ?
ପିଆଜ ଗୁଡ଼ା ଭାଙ୍ଗିଦେଲେ ପିଆଜ ଗୁଡ଼ା ଫିଟିଯିବ। ତ ଜଲ୍ଦି
ଆଉ ପିଆଜ କଟା ଯିଏ କାଟିଛି ସେ ଭଲ କାଟିଛି, ମନ୍ଦ କାଟିଛି ହବନି, ଜଣା ନାହିଁ। ଭାଙ୍ଗିଦେଲେ, ଭାଜିଦେଲେ ଫିଟିଯିବ।
ପୁରା ଶୀତ ଦିନ ଭଳିଆ ଲାଗୁଛି ରେ।
ବିଷ୍ଣୁ ବିଷ୍ଣୁ।
ପିଆଜ ଅଧିକ ଦବ। ଶୁଣ, ନନା ଯେଉଁମାନେ ରୋଷେଇ କରନ୍ତି, ଯେଉଁମାନେ କାଟିକି ସଜାଡ଼ିକି ଦିଅନ୍ତି। ଦେଖ, ଆଜି ହଉଛି ଏବେ ଲାଗିଗଲା ବି।
କୋଉଟା?
ନାଇଁ, ଥାଉ।
ରସୁଣ ପେଷ୍ଟଟା ସେଇଠି ଅଛି।
କୋଉଠି? ଯୋଗାଡ଼ିଆ କଣ? ଆରେ, ଯୋଗାଡ଼ିଆ କଣ ଦେଖିବ କହିଲ? ଆଣିକି ଦଉନ।
ଆଁ?
ନାଲି ପଡ଼ିଗଲାଣି ପୁରା।
ତ ପିଆଜ ଆମର ଏବେ ରେଡି ହେଇଗଲାଣି।
ପୁରା ନାଲି ନାଲି।
ପୁରା ନାଲି ନାଲି ସବୁ ଦିଶୁଛି।
ନା ନା, ନାଲି ନାଲି।
ତୋ ଚେହେରା କଲା ମତେ ଇସାରା।
ଆଣେ।
ତ ଏଠି ଫୋକସ୍ କର ପିଆଜକୁ।
ପିଆଜ।
ଫୋକସ୍।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା, ପିଆଜ ଭାଜିଲା। ଭାଜି ହେଇଗଲାଣି କଣ ପିଆଜ?
ଆଜ୍ଞା।
ଆଉ ଟିକେ ହବ। ସେଇଠି ରଖ।
ଖାଲି ରାଣୀମା ବଇଛନ୍ତି ଭିଡ଼ିଓରେ ଆସିବାକୁ, ନହେଲେ କିଛି କାମ ନାହିଁ, ଚୁଲି ଜାଳ।
ଭଗବାନ, ଚୁଲି ଜାଳୁଛି ସେଇ ଚୁଲି ନ ଜାଳିଲେ ସେ ରୋଷେଇ କରିଥାନ୍ତେ? ବଦଲାମ, ଖାଲି ବଦଲାମ।
ଓହୋ, କି ଗରମ ବେ!
କୁକୁରା, ତୁ କୁଆ, ତୋ କିଛି କାମ ନାହିଁ, ପଳା ପଳା, ଏ ପଳା।
ଆଳୁ କାଣ ରସୁଣ ପକେଇବା।
ଏବେ ପଡ଼ିବ ରସୁଣ ଅଦା ପେଷ୍ଟ। ଏବେ ପଡ଼ିଗଲା ମସଲା। ମସଲା ପରେ ପୁରା ପିଆଜ ପୁରା ଘଣ୍ଟା ହେବ ଏବେ। ଆଣ, ଚିକେନ ମସଲା ଆଣ।
ମସଲା ଗୁଣ୍ଡ ସେଇଠି ରେଡ଼ି ହେଇକି ଅଛି।
ଲୁଣ ଆଣ, ଲୁଣ। ଏବେ ପଡ଼ିବ ଚିକେନ ମସଲା, ମିଟ୍ ମସଲା, ଗରମ ମସଲା, ଲୁଣ ଆଉ ଲଙ୍କା ଗୁଣ୍ଡ।
ଓକେ।
ପିଠା ହେଲା। ଆଉ ଆମର ଯେମିତି ମସଲା ଦେଖିକି ତମ ଇଚ୍ଛା ହେଉଛି ନା ଖାଇବା ପାଇଁ? ଦେଖ, ସେ ପିଲାର ମୁହଁକୁ ଦେଖ। ହୁଁ ହୁଁ ଆଉ ଟିକେ, ଆଉ ଟିକେ, ଲାଳ ପଡ଼ିଗଲାଣି। ଦେଖ ଚିକେନ।
ପାଣି ଦେବି?
ହୁଁ, ପାଣି ପାଣି ଟିକେ ଦିଅନ୍ତୁ ମହାରାଣୀ। ପାଣି ସବୁ ଯାକ ପୁରେଇଦେଲ?
ନା ନା ନା, ମୁଁ ଅଳ୍ପ ଦେଲି।
ଆଉ? ଦେଖ, ଯଦି ଚିକେନ ଖରାପ ହେବ ମୋ ଭୁଲ ନୁହଁ, କାହିଁକିନା ସବୁ ଯାକ ନା ନା, ମୁଁ ରୋଷେଇ କଲେ କ'ଣ ହବ?
ତମେ ବା ରୋଷେଇ କରୁଛ।
ଯୋଉ ଗାଡ଼ିଆ ବା ତମେ।
ଦି, ମୁଁ ଘାଣ୍ଟୁଛି।
ନିଅ।
ଯୋଉ ସବୁ ସ୍ତ୍ରୀ ମାନଙ୍କର ହାତ ବାଜିବନି, ସେ ରୋଷେଇ କଣ ସକ୍ସେସ୍ ହବ? ଏ ମା, ଘରର ଘର କରଣୀ ଲୋକ ସବୁ।
କିଏ ବା କିଏ? ତମେ?
ଆଉ।
ନିଜ ନିଜ ବହୁତ ସମ୍ବୋଧିତ କରିଥିବାରୁ, ନିଜ ନିଜ ବହୁତ ସମ୍ବୋଧିତ କରୁଛ ନିଜକୁ।
ସିଏ ଧଇଲା ଆସିକି ତିନି ଜଣଙ୍କୁ।
ଆରେ ଶୁଣ, ଯେତେ ସ୍ତ୍ରୀ କଲେ ବି ସ୍ୱାମୀ ଟିକେ ହାତ ନ ମାଇଲେ କିଛି ହବ ନାହିଁ।
କଣ?
ବୁଝିପାରିଲ?
ଆଚ୍ଛା କହିଲ, ସ୍ୱାମୀ ଯେତେ ରୋଷେଇ କରୁ, ସ୍ତ୍ରୀ ହାତ ନ ମାରିଲେ ରୋଷେଇ ହବ?
ନା।
ହବ କି?
କିନ୍ତୁ ସ୍ୱାମୀ ଯୋଉଥିରେ ହାତ ମାରିବ, ସେଥିରେ ସ୍ତ୍ରୀ ନ ମାଇଲେ ବି ଚଳିବ।
ମାନେ ତମର ତମ ଭାଇଙ୍କି ଏଇଟା କିଛି, ମୁଁ କଣ ପାପ କରିଥିଲି?
ଯା ଯା ଯା।
ଦେଖୁଛ, ମୁଁ ଦୟା କରୁଛନ୍ତି। ତମେ ନଣନ୍ଦ ହେଇକି ମୋର ଭୁଲିଗଲ ନା ଭାଉଜକୁ? ଏମିତି କଷ୍ଟ ଛାଡ଼ି ଦେଇକି ପଳେଇଲ।
ଆରେ କରୁଛି ମୁଁ, ତମେ ଖାଲି ନାଁକୁ ବଇଛ ସେଠି।
ନା କୁଆଡ଼େ ବଇଛ ଅନିଲ?
ଆଉ କଣ?
ଚୁଲିରେ ଜାଳୁଛି କିଏ ବା? ମେନ୍ ହଉଛି ଚୁଲି। ଚୁଲି ଯଦି ନ ଦେଲେ ରୋଷେଇ ଠିକ୍ ହବ କି ପ୍ରିୟା? ହବ?
ହଁ, ଭଲ କାଠ ଦିଆହେଇଛି।
ଦେଖିଲା, ଇଏ ମୋ ଦିଅର। ଆଇଲା ଧନ, ବିଚନି ବିଚନି, ଆଉ ଗରମ ହଉ କର। ଆପଣ ହାତ ବିନ୍ଧିବ।
ବୁଝିଲ, ମୁଁ କରିବି ଏକାଥରେ ସବୁ ଦୌଡ଼ିବ।
କି ବାସ୍ନା ହେଇଯା।
ବୁଝିଲ, ବାସ୍ନା ହେଲାଣି ତ।
ଆଉ ଟିକେ ପାଣି ଦେବି?
ଏବେ ବହୁତ ହେଲା।
ପାଣି ଦେବି?
ଆଉ ଟିକେ ରୁହ, ଲାଗୁ।
ଲାଗିଲେ ପିତାଳିଆ ଲାଗିବ।
କାହିଁ ପିତାଳିଆ ଲାଗିବ କାହିଁକି ସେ? ଆଉ ଟିକେ ହଉ, ରୁହ।
ଏଠି ଇଏ, ଏଠି ମୁଁ, ଆମେ ମିଶିକି ଆମେ ଆଜି ରୋଷେଇ କରୁଛୁ। ମାନେ ମିଶିକି ନୁହଁ, ରୋଷେଇଆ ଜଣେ ଚିକେନ୍ କଷୁଛନ୍ତି। ଆଜି ଦେଶୀ ଷ୍ଟାଇଲ୍ରେ ଚିକେନ୍ ବନାଉଛନ୍ତି, ଆମେ ଖାଇବୁ ବୋଲି ଏଠି ବଇଛୁ। ଇଏ ଗୋଟେ ବଡ଼ ରାକ୍ଷାସୁଣୀ, ଇଏ ଗୋଟେ ବଡ଼, ଇଏ ମୁଁ ଗୋଟେ ବଡ଼ ରାକ୍ଷାସୁଣୀ।
ଏଇଟା କୋଉ ଚିକେନ୍ କହିଲ?
କେଉଁ ଚିକେନ୍?
ଜାଣିଛ?
ନା।
ଏଇଟା ହେଲା ଦେଶୀ ଚିକେନ୍।
ଦେଶୀ ଚିକେନ୍ ମାନେ?
ଦେଶୀ ଚିକେନ୍ ମାନେ ଗୋଟେ ଥାଏ ବ୍ରଏଲର, ଗୋଟେ ଥାଏ କଲର ବାର୍ଡ, ଆଉ ଗୋଟେ ଥାଏ ଫୁଲ୍ ଦେଶୀ। ଗଞ୍ଜା ଦେଖିଛ, ଗଞ୍ଜା? ଏଇ ହେଲା ଗଞ୍ଜା ମାଂସ। ଗଞ୍ଜା ମାଂସର ଗଞ୍ଜା ଖାଇବା ଆଜି।
ଏ ବଡ଼ ପିସ୍ କରିଦେଇଛି ରେ, ବଡ଼ ବଡ଼ ପିସ୍ କରିଦେଇଛି।
ଏକାଥରେ ଅଜାଡ଼ି ଦଉନ।
କାଇଁ ପାଣି ଗୁଡ଼ା ହବା, ଏକାଥରେ କାଇଁ ଅଜାଡ଼ିବି?
ଓହୋ।
ବଡ଼ ବଡ଼ ପିସ୍ ଚଢିଲା।
ନାଇଁ, କଣ ଫୋପାଡ଼ି ଦେ, ସିଧା ଫୋପାଡ଼ି ଦେ। ଆଚ୍ଛା, ତାହେଲେ ଚିକେନ ତରକାରୀ ଜମିବ। ସେଠୁ ଦେଲ ସିଏ ମୁଁ କହୁଛି।
ଏବେ ପଇଲା କଞ୍ଚା ଏ ଯେଉଁ ଗୋଟା ରସୁଣ ଆଉ ହେଲା ଇଏ କ'ଣ ପାନମଧୁରୀ।
ଧନିଆ।
ହେଲା ରସୁଣ ଆଉ ପାନମଧୁରୀ। ଇଏ ହେଲା କଞ୍ଚା ରସୁଣ ହେଲା ଆଉ ଧନିଆ। ତ ଏବେ ଫେଣ୍ଟା ହେବ।
କ'ଣ କହିଲା ତମର?
ରସୁଣ ଆଉ ଧନିଆ।
ହଁ, ଦେଖ ଭାଇ ଶିଖେଇ ଦଉଛନ୍ତି ଧନିଆ। ଆଚ୍ଛା, ଜବରଦସ୍ତ ହେଲାଣି ରେ କଷାଟା। ହଁ, ଦେଖ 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 ଦେଖ।
କିଏ କରିଛି ଜାଣିପାରୁନ।
କିଏ କରିଛି ଜାଣିପାରୁନ ବୋଧେ। ମୋ ହଜବେଣ୍ଡ କରିଛନ୍ତି। କିଏ କରିଛନ୍ତି? ହଜବେଣ୍ଡ। କିଏ କରିଛନ୍ତି? କିଏ କରିଛନ୍ତି? ପୁରା ରେଡି ଭାଇରେ, ଚୁଲି ଚିକେନ ରୋଷେଇ ପୁରା ରେଡି।
ଆଉ ଥରେ ହବ ହାଣ୍ଡିରେ।
ଆଉ ଥରେ ହବ ତ? କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁମାନେ ଭାଇ ରାନ୍ଧୁଥିବା ମଟନ୍ ହାଣ୍ଡି ଚିକେନ କେଉଁମାନେ ଦେଖିବାକୁ ଚାହୁଁଛନ୍ତି।
ସିଓର।
ନାଇଁ କି?
ବାଉଁଶରେ ଦେଖିଛ? ବାଉଁଶରେ।
ବାଉଁଶରେ?
କରିଛ?
ମୁଁ କେବେ କରିନି।
ବାଉଁଶରେ କରିବା।
ହୁଁ।
ବାଉଁଶରେ କରିବ।
ଓକେ।
ସେଟା ଖରା ଦିନ ହବ।
ଆଳୁଟା ପକେଇ ଦିଅ ଏବେ, ଆଳୁଟା ପକେଇ ଦିଅ।
କ'ଣ ଖାଉଛ?
ତମେ କରିଥିବା ଦେଶୀ ଷ୍ଟାଇଲରେ ଚିକେନ କଷା।
ଆଣି ଖାଇଲଣି ଶଳା, ମୁଁ ଟେଷ୍ଟ କରିନି ଏପର୍ଯ୍ୟନ୍ତ।
ସିରିୟସଲି, ବହୁତ ଟେଷ୍ଟି ହେଇଛି।
ମୁଁ କରିଛି ବା।
ସବୁ ଏଇଠି ଆଇଲେ, ଦେଖିଲେ ଦେଖିଲେ। କେମିତି ଲାଗୁଛି? ଭଲ ଲାଗୁଛି? ଏ ଟେଷ୍ଟ।
ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି ତାହେଲେ।
ନିଅ, ନିଅ।
ନା, ମୁଁ ଖାଇବିନି, ମୁଁ ଏକାଥରେ ଖାଇବି।
ଓକେ, ଠିକ୍ ଅଛି, ରଖିଦିଅ।